ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମୋର ଖାଇବା ରୁଟି, ଘିଅ ପଡ଼ିଛି, ଘିଅ ଲାଗିଛି। ମାନେ କ'ଣ କହିଲେ, ଯେଉଁ ଗୁଆ ଘିଅ ଅଳ୍ପ ଲଗେଇଛି, ବେଶୀ ଲଗେଇନି। ସନ୍ତୁଳା, ଅମୃତଭଣ୍ଡା ସନ୍ତୁଳା ଆଉ ଦହି, ନା ଚିନି ନା ଲୁଣ। ମୁଁ ଚିନି ଲୁଣ କିଛି ଦହି ଖାଇଲେ ଆଗେ ଖାଉଥିଲି, ଏବେ ବହୁତ ଦିନ ହେଲାଣି ଚିନି ପକାଏନି କି ଦହିରେ ଲୁଣ ପକାଏନି, ସେମିତି ଦହି ଖାଏ ମୁଁ। ଆଉ ଏତିକି ଆଜିର ଖାଇବା। ସକାଳେ ବାସି ରୁଟି ଖାଇଥିଲି ଆଉ ବାସି ତରକାରୀ ଖାଇଥିଲି। କାଲି ରାତିର ତରକାରୀ ଥିଲା, କାଲି ରାତିରେ ଖାଇବାକୁ ଭଲ ଲାଗିଲା, ଖାଇନି, ରଖିଦେଇଥିଲି ତରକାରୀ ଆଉ ସନ୍ତୁଳା, ସରି, ତରକାରୀ ରୁଟି ଖାଇଥିଲି। ଆଉ ଆଜି ଦେହ ଠିକ୍ ଅଛି ମୋର, ଆଜି ଦେହ କିଛି ଅସୁବିଧା ହେଇନି। କାଲି ବହୁତ ଗ୍ୟାଷ୍ଟ୍ରିକ୍ ହେଲା, ଲେଟ୍ରେ ଖାଇଲି, ଭଲ ଲାଗିଲାନି, ଦେହ ଖରାପ ଲାଗୁଥିଲା। ଆଜି ଠିକ୍ ଅଛି। ମୋ ରୁଟି ତ ସନ୍ତୁଳା, ଦହି ସନ୍ତୁଳା, ଏଇଟା ଘିଅ ପକାଇ ଫୁଟଣ ହେଇ ସନ୍ତୁଳା ଦେଖିପାରୁଥିବେ। ଜିରା, ମାନେ ଅମୃତଭଣ୍ଡା ସିଝା ହେଇଯାଇଛି, ମୋ ବାରି ଅମୃତଭଣ୍ଡା ସିଝା ହେଇଯାଇଛି। ସିଝେଇକି ତାକୁ ଗୁଆ ଘିଅ, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଛୁଙ୍କ ଦିଆହେଇଛି, ଆଉ କିଛି ହେଇନି। ମୋ ବୋଉ ଭଳିଆ, ମୋ ବୋଉ ହବିଷ ଗଲେ ଏମିତି ଖାଏ। ବୋଉ ଏମିତି ସନ୍ତୁଳା କରେ ହବିଷ ଗଲେ, ଯେଉଁ କାର୍ତ୍ତିକ ମାସ ହବିଷ କରେ, ଅରୁଆ ଭାତ, ଡାଲି, ମୁଗ ଡାଲି କି କ'ଣ ଡାଲି ନା କ'ଣ କରେ। ମୋତେ ଖାଲି ସନ୍ତୁଳା ଆଉ ଭାତ, ମାନେ ବୋଉର ସରୁ ସରୁ, ପୁରା ସରୁ ସରୁ କଟା ହେଇଥାଏ। ମୁଁ କାଟି ପାରୁନି, ବଡ଼ ବଡ଼ କାଟି ଦେଇଛି। ଦେଖୁନାହାନ୍ତି କେତେ ବଡ଼ ବଡ଼ କାଟି ଦେଇଛି, ଏତେ ବଡ଼ ବଡ଼। ବୋଉ ପୁରା ସରୁ ସରୁ କାଟିଥିବ। କଡ଼େଇରେ ସିଝାଏ, ମୁଁ ପ୍ରେସରରେ ସିଝେଇ ଦେଇଛି। କଡ଼େଇରେ ସିଝାଏ, ସେ ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ। ମୋର ଟିକେ ପାଣି ବି ଅଛି, ମାନେ ଝୋଳ ଝୋଳ ଅଛି। ବୋଉ କଥା ଏତେ ବାସ୍ନା ହୁଏ, ଜିରା, ଏଇ ଲଙ୍କା ଆଉ ତେଜପତ୍ର ପକାଇଥାଏ। ମୋର ଟିକେ ଫୁଟଣ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଟିକେ ଜାଳ କମ୍ ହେଇଗଲା। ଏତେ ଫୁଟଣ ମୋତେ ଲାଗୁଛି ବାଗ ଲାଗିଲାନି ବୋଲି। ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଯେଉଁମାନେ ଯେହେତୁ ନବରାତ୍ରି ଚାଲିଛି, ମୋତେ ଲାଗିଲା ଏଇଟା ଠିକ୍ ହେବ। ମୁଁ ଜାଣିନି ଏତେ ବି ନବରାତ୍ରିରେ କ'ଣ ଖାଆନ୍ତି ନ ଖାଆନ୍ତି। ମୁଁ ଜାଣିଛି ଅନ୍ନ ଖାଆନ୍ତିନି ଆଉ ଫଳମୂଳ ଖାଆନ୍ତି। ଯିଏ ଆଉ ଅଛି ନବରାତ୍ରି ଯେ ବିନା କେବଳ ମିଠା ଜିନିଷ ଖାଇବେ ଆଉ ଲୁଣ ଖାଇବେନି ନା କ'ଣ। ମୁଁ ଲୁଣ ଖାଉନି, ମୁଁ ସେନ୍ଧା ଲୁଣ ପକାଇ ରୋଷେଇ କରି ଖାଉଛି, ଲୁଣ ଖାଇନି ଜମା। ଆଉ ମୁଁ ସେ ଫଳମୂଳ ଖାଇ ରହିପାରିବିନି, ଭୋକ ସମ୍ଭାଳି ପାରିବିନି। କ୍ଷମା ମାଗିଦେଇଛି, ଏଇଭଳିଆ ମୁଁ ଖାଉଛି। ଦହି ହେଉଛି ଏକ୍ସଲେଣ୍ଟ। ଆଉ ଅଳ୍ପ ଦିନ ରହିଲା, ନବରାତ୍ରି ସରିଯିବ, ଆଉ ଅଳ୍ପ ଦିନ ରହିଲା। ଆଉ ଆଜି ତ ଶନି, 30 ତାରିଖରେ ଅଷ୍ଟମୀ, ନବମୀ ଏକ ନାଇଁ, ନବମୀ କନ୍ୟା ପୂଜା ସକାଳେ ହେବ, ତାପରେ ବିଶ୍ରାମ, ତାପରେ 2 ତାରିଖ ଦଶମୀ ଆଉ ଦଶହରା। ଅଷ୍ଟମୀ ଯେଉଁମାନେ ଉପବାସ କରୁଥିବେ ସେମାନେ 30 ତାରିଖରେ କରିବେ। ଆଉ ଖାଇବା ସତରେ ବହୁତ ବଢ଼ିଆ ଲାଗୁଛି। ସାଧା, ପୁରା ସାଧା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଖାଇବା। ଆଉ ବାରି ଅମୃତଭଣ୍ଡା ଯେହେତୁ ବହୁତ ଟେଷ୍ଟ ଲାଗୁଛି। ରୁଟିରେ ଘିଅ ଲଗେଇଛି, ଦେଖନ୍ତୁ, ରୁଟିରେ ଘିଅ ଲାଗିଛି ଅଳ୍ପ ଅଳ୍ପ, ଯଦି ଦେଖାଯିବ କି ନାହିଁ କହିପାରିବିନି। ଖାଇଲି, ଘିଅ ଲାଗିଛି ଅଳ୍ପ ଘିଅ, ଟିକେ ଅଳ୍ପ ଘିଅ ଲଗେଇ ଦେଇଛି। ସବୁଦିନ ଶୁଖିଲା ରୁଟି ଖାଇଲା ବେଳକୁ ଖାଇପାରୁନି ମୁଁ, ସେଥିପାଇଁ ଆଜି ଟିକେ ଘିଅ ଲଗେଇ ଦେଇଛି। ଘିଅ ରୁଟିରେ ଘିଅ ଲାଗିଛି, ସବୁ ରୁଟିରେ ଘିଅ ବରାବର ଲାଗିଛି। ମୁଁ ତେଲ ମସଲା ଟିକେ କମ୍ ଖାଉଛି, ସେଥିଲାଗି ମୁଁ ଘିଅ ଅଳ୍ପ ପକେଇଛି।
ଖାଆନ୍ତୁ, ବଢ଼ିଆ ଲାଗିବ। ଏମିତି କରି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ପରଟା ଭଲ ଲାଗିପାରେ, କହିପାରିବିନି। ଆଉ କାର୍ତ୍ତିକ ମାସ ହେଲେ ତ ଆହୁରି ହବିଷ ଯେହେତୁ ହେବ, ଏଇ ତ ହବିଷ ଖାଇଲେ ଆକୁ ତ ଖାଇପାରିବେନି, ଭଣ୍ଡା ଖାଇପାରିବେନି। ଏଥିରେ କ'ଣ ଏଟା ଭଣ୍ଡା ଖାଉଛନ୍ତି, ଏଠି ତ କିଛି ଖାଇବେନି। ସାରୁ ଗୋଟା ଫଳ, ମଞ୍ଜି ବିହୀନ ଖାଦ୍ୟ, ନହେଲେ ମୁଗ। ମାନେ ହବିଷ କରୁଥିବେ, ଆମେ ତ ହବିଷ କରୁନେ। ମାନେ ଏକଭୁକ୍ତିଆ ଖାଇବେ, ଥରେ ଖାଇବେ। ଛେନା, ଗୋଟା ପରିବା ସବୁ ତାଙ୍କର, ସାରୁ, କନ୍ଦମୂଳ, ଆଳୁ ତ ଖାଇବେନି। ୟାପରେ ଫେର କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ଖାଇବା କିନ୍ତୁ ବଢ଼ିଆ ଲାଗୁଛି। ବଢ଼ିଆ ଅମୃତଭଣ୍ଡା ବହୁତ ଟେଷ୍ଟି ଲାଗୁଛି। ଭଲ ଲାଗୁଛି ନା?
କିନ୍ତୁ ବଢ଼ିଆ ଲାଗେ।
ଆମେ ଏତେ ଦିନ ହେଲା ପ୍ରାୟ 13 ନା 14ରେ ଆମେ ଆରମ୍ଭ କଲେ, 14ରେ ବୋଧେ ନା, ରବିବାର 8, 15-16 ଦିନ ହେଇଗଲାଣି, କିନ୍ତୁ ଜଣାପଡ଼ୁନି ଯେ ଆମେ କି ଅନ୍ନ ନ ଖାଇ କେତେ ଦିନ ଅଛୁ। ପ୍ରଥମେ 2 ଦିନ ଆମକୁ ଟିକେ ଇଏ ଲାଗିଲା। ହଁ, ସ୍ପେସିଆଲି ମୋ ଝିଅ ଆଜି ପର୍ଯ୍ୟନ୍ତ ଇଏ ଖାଇନି, କ'ଣ କହିଲେ, ଅନ୍ନ ଖାଇନି ଅଛି। ମୋ ଝିଅ କହିଲା, ମମି ମୁଁ ବି କରିବି। ତ ସିଏ ବି କରୁଛି, ସିଏ ବି ଅନ୍ନ ଖାଉନି, ରୁଟି ଖାଇକି, ଆମିଷ ପିଆଜ ରସୁଣ କିଛି ସେ ଖାଉନି। ସିଏ ବି ମାଆଙ୍କୁ ଏଥର ପୂଜା କରିଛି। ମା ତା ପ୍ରତି ମାନେ ଆଶୀର୍ବାଦ କରନ୍ତୁ। ହଉ, ଆପଣମାନେ ଏମିତି ବନେଇ ଖାଆନ୍ତୁ, ଖାଇକି ମୋତେ କହିବେ କେମିତି ଲାଗିଛି। ଆକ୍ଚୁଆଲି ଭଲ ହେଇଛି, ନିରୋଗୀ ଖାଦ୍ୟ ଆଉ ଭଲ ସ୍ୱାସ୍ଥ୍ୟ ପ୍ରତି ହିତକର, ନିରୋଗୀ ଭଲ। ଆଉ ଦହିଟା ଏଥିପାଇଁ ଖାଉଛି, ଦହିଟା ଟିକେ କ୍ୟାଲସିୟମ୍ ରହୁଛି ନା ଦହିରେ, ଆଉ ଦେହକୁ ପାଟିକୁ ଟେଷ୍ଟ ବି ଲାଗୁଛି ଦହିଟା। ଆମର ଏମିତି ହ୍ୟାବିଟ୍ ହେଇଗଲାଣି, ମୋର ଦହିଟା ଦରକାର ନିହାତି। ବିନା ଦହିରେ ମୋତେ ବି ଭଲ ଲାଗୁନି। କେବେ କେମିତି ଚଳି ଯାଉଛି, ନହେଲେ ମ୍ୟାକ୍ସିମମ୍ ଦହି ମୋର ଥାଉଛି। ଦହି ନଥିଲେ ମୁଁ ଖାଇପାରୁନି। ବଢ଼ିଆ ଲାଗୁଛି। ଖାଇବା କମ୍ପ୍ଲିଟ୍ କରିବି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।